ବୋଝ ଉପରେ ନଳିତା ବିଡ଼ା ଭଳି କାଣ୍ଡ ଘଟିଛି ଶନିମାଲ ବସ୍ଷ୍ଟାଣ୍ଡରେ। ମହରକି ନିଆଲଙ୍କ ଭାଣିଜୀଙ୍କର ବୁର୍ଲା ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ମୃତ ଶରୀରକୁ ଆମ୍ବୁଲାନ୍ସ ନମ୍ବର OR 15R 9149 ଯୋଗେ ତାଙ୍କ ଠିକଣାସ୍ଥଳ ବଲାଙ୍ଗୀର ଜିଲ୍ଲାର ଲାଠୋର ଥାନା ଅନ୍ତର୍ଗତ ଘୁନସରକୁ ନିଆଯାଉଥିଲା। ଶନିମାଲ ବସ୍ଷ୍ଟାଣ୍ଡକୁ ପହଞ୍ଚିବା ମାତ୍ରେ ମଙ୍ଗଲୁ ଷାଣ୍ଢଙ୍କର ବଳଦ ଆମ୍ବୁଲାନ୍ସ ସହିତ ଧକ୍କା ହୋଇଥିଲା। ଆମ୍ବୁଲାନ୍ସଟି ହାରାହାରି 60ରୁ 70 ଗତିରେ ଚାଲିଥିବା ଯୋଗୁଁ ନିୟନ୍ତ୍ରଣ କରିପାରିନଥିଲା। ଧକ୍କା ଦେଇଥିବା ଆମ୍ବୁଲାନ୍ସକୁ ଅଟକାଇ ନିକଟସ୍ଥ ମେଲଛାମୁଣ୍ଡା ଥାନାକୁ ଯୋଗାଯୋଗ କରିଥିଲେ। ଦୀର୍ଘ ଏକ ଘଣ୍ଟା ବିତି ଯାଇଥିଲେ ବି ସୁଦ୍ଧା ଘଟଣାସ୍ଥଳରେ ପୋଲିସର ଦେଖାନଥିଲା। ବାଧ୍ୟ ହୋଇ ଗ୍ରାମବାସୀ ଆହତ ବଳଦର କ୍ଷତିପୂରଣ ଦାବିରେ ବଳଦ ମାଲିକ ତଥା ଶନିମାଲ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ଦୀର୍ଘ ସମୟ ବିତିବା ପରେ ଶନିମାଲ ଗ୍ରାମବାସୀ ଅନ୍ୟ ଏକ ଆମ୍ବୁଲାନ୍ସ OD 15B 5078କୁ ଡକାଇ ମୃତ ଶରୀରକୁ ସ୍ଥାନାନ୍ତରିତ କରି ଠିକଣାସ୍ଥଳକୁ ପହଞ୍ଚାଇଥିଲେ। ରାସ୍ତାରୋକର ଖବର ପାଇ ପୋଲିସ ପହଞ୍ଚିଥିଲା। ପୋଲିସ ପହଞ୍ଚିବା ପରେ ଗ୍ରାମବାସୀ ରାସ୍ତାରୋକ ହଟାଇଥିଲେ।
ଦେବା ଆଉ ସେମାନେ ଇହାଦେ ଦୁଇଟା କନଷ୍ଟେବଲକେ ପଠେଇଥିଲେ, କନଷ୍ଟେବଲ ମାନଙ୍କର ଦ୍ୱାରା ଯେନ୍ କାମ ହେଇନି ପାରଲା।
ଯେ ଆକ୍ଚୁଆଲି ଭୁଲଟା କାହାର ଅଛି?
ଭୁଲଟା ମାନେ ବଲଦର ଥିବା। ଆମ୍ବୁଲାନ୍ସ ତା ସାଇରନ୍ ମାରିକରି ଆବା ନା ଆମ୍ବୁଲାନ୍ସ।
ଯେ ଆମ୍ବୁଲାନ୍ସ ଯେନ୍ ବଳଦ ଢେସି ନେଲା, ସେ ଗୁସିଆ କାଁ ହେଲା ତାର ଘରକେ ନେଇକରି ନେଇছে? ଋଣ ବି ତ କିଛି କହିପାରତେ, ତାହାକେ ଘରକେ କାଇଁ ନେଇছে?
ଆମେ ସେ ଟାଇମ୍ରେ ନିଥି, ଆମେ ପଛେ ଜାଣିଲୁ କି ଏନ୍ତା ସେନ୍ତା ଘଟଣା ହେଇଛେ ବୋଲି ଆମକୁ ଯେତେବେଳେ ଗାଁ ବାଲେ।
ତାଙ୍କର ମତେ ଡାକେଇ ନେଲେ ସେନ୍କେ। ସେନ ମୁଁ ତାମାନେ କଥାବାର୍ତ୍ତା ହେଲୁ, ମାଲିକ ସାଙ୍ଗେ କଥାବାର୍ତ୍ତା ହେଲୁ, କେତେ କେତେ ପଇସା ପତ୍ର କାଣା କାଣା ଦିଆଦୁଇ ହେବା, ତାର ବାଦ ଗାଡ଼ି ଛାଡ଼ିଦେମୁ, ତମକେ ପିଟା ମରା କିଛି ତ କରବାର ନା ଭାଇ, ଯେନ୍ଟା ବା ମାଲିକ ସାଙ୍ଗେ କଥାବାର୍ତ୍ତା ଛାଡ଼ିଦେମୁ।
ଯେ ମେଲା ଆମ୍ବୁଲାନ୍ସ ଆସିଥିଲା କି ଅଲଗା କାଣା ବି ଥିଲା?
ନାଇଁ, PM case ଥିଲା ଆଜ୍ଞା।
PM case ଥିଲା।
ହଁ, PM case ଥିଲା।
ବରଗଡ଼ ସୋହେଲା ବ୍ଲକରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।